ରାସ୍ତାକଡ଼ ଦୋକାନ ଭିତରକୁ ମାଡ଼ିଗଲା ଟ୍ରକ୍। ନାଇଟ୍ ଡ୍ୟୁଟି କରୁଥିବା ସିକ୍ୟୁରିଟି ଗାର୍ଡ ଟ୍ରକ୍ ଧକ୍କାରେ ମୃତ। ବଲାଙ୍ଗୀର ସହର ମୁଖ୍ୟ ମାର୍କେଟ ପାଟଣା ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ନାଇଟ୍ ଡ୍ୟୁଟି କରୁଥିବା ସମୟରେ ସିକ୍ୟୁରିଟି ଗାର୍ଡ ଉପରକୁ ଟ୍ରକ୍ ମାଡ଼ିଯିବା ଫଳରେ ଘଟଣାସ୍ଥଳରେ ସିକ୍ୟୁରିଟି ଗାର୍ଡଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ବଗଲା ଗାଁର ଯୁବକ ସିଦ୍ଧାନ୍ତ ପ୍ରଧାନ। ସିଦ୍ଧାନ୍ତ ରାଧିକା ହୋଟେଲରେ ସିକ୍ୟୁରିଟି ଗାର୍ଡ ଥିବାବେଳେ ରାତିରେ ଡ୍ୟୁଟି କରୁଥିଲେ। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭରକୁ ସ୍ଥାନୀୟ ଲୋକ ମାଡ଼ ମାରିବା ସହ ପୋଲିସ ଜିମା ଦେଇଛନ୍ତି। ସେପଟେ ମୃତ ସିକ୍ୟୁରିଟି ଗାର୍ଡଙ୍କ ମୃତଦେହ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ଟ୍ରକକୁ ପୋଲିସ ଜବତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଯୋଡ଼େଇଛନ୍ତି। ଜ୍ୟୋତ୍ସ୍ନା, ବଲାଙ୍ଗୀର ପାଟଣା ଛକରେ ବିଳମ୍ବିତ ରାତିରେ ଏକ ଦୁର୍ଘଟଣା ଘଟିଛି। ଏକ ଟ୍ରକଟି ମାଡ଼ିଯିବାରୁ ଜଣେ ସିକ୍ୟୁରିଟି ଗାର୍ଡଙ୍କ ମୃତ୍ୟୁ ହୋଇଛି।
ଦେଖନ୍ତୁ ଲିପି, ଯଦି କହିବା ଆଜି ଘଟଣାଟି ଅତି ଦୁଃଖଦାୟକ, କାରଣ ବହୁତ ଅଳ୍ପ ବୟସରେ ଜଣେ ଯୁବକ ଯିଏ ସିକ୍ୟୁରିଟି ଗାର୍ଡ ଭାବେ ରାତିରେ କାମ କରୁଥିଲେ ଏବଂ ସେ କୌଣସି ରାସ୍ତା ଉପରେ ନଥିଲେ, ରାସ୍ତା ସାଇଡରେ ଯେତେବେଳେ ଥିଲେ ଏବଂ ସେହି ସମୟରେ ଟ୍ରକ୍ ମାଡ଼ିଯିବା ଫଳରେ ଉକ୍ତ ସିକ୍ୟୁରିଟି ଗାର୍ଡ ସିଦ୍ଧାନ୍ତଙ୍କର ମୃତ୍ୟୁ ଘଟିଛି। ଏହା ବହୁତ ଦୁଃଖଦାୟକ ଘଟଣା। ଅନ୍ୟପକ୍ଷରେ ଯଦି କହିବା, ବଲାଙ୍ଗୀରରେ ବାରମ୍ବାର ଦାବି ହୋଇଛି ବାଇପାସ୍ ପାଇଁ, ବାଇପାସ୍ କାମ ମଧ୍ୟ ଆରମ୍ଭ ହୋଇଛି, କିନ୍ତୁ ନିର୍ଦ୍ଧାରିତ ସମୟ ଭିତରେ ବାଇପାସ୍ ଏପର୍ଯ୍ୟନ୍ତ ସରିପାରୁନି, ଯାହାଫଳରେ ପ୍ରତ୍ୟେକ ଦିନ ଏଭଳି ଆପଣ ଦେଖିପାରୁଥିବେ ଯେ ସହର ମଧ୍ୟ ଦେଇକି ପ୍ରତ୍ୟେକ ଦିନ ହଜାର ହଜାର ଟ୍ରକ୍ ଯାଉଛି ଏବଂ ଏଭଳି ମଝି ମଝିରେ ଲୋକଙ୍କର ଜୀବନ ଯାଉଛି। ତ ନିଶ୍ଚିତ ଭାବରେ ଯେ ପର୍ଯ୍ୟନ୍ତ ବଲାଙ୍ଗୀରର ବାଇପାସ୍ ରାସ୍ତା ତିଆରି ହେବ ନାହିଁ, ସେ ପର୍ଯ୍ୟନ୍ତ ଏଭଳି ଭାବେ ଦୁର୍ଘଟଣା ଲାଗି ରହିବ। ଏବଂ ଆଜି ସକାଳୁ ସକାଳୁ ଯେତେବେଳେ ରାଧିକା ଅଳଙ୍କାର ଯିଏ ସିକ୍ୟୁରିଟି ଗାର୍ଡ ଥିଲେ, ସେ ରାସ୍ତା ଉପରେ ନଥିଲେ, ରାସ୍ତା ସାଇଡରେ ସେ ରାତିରେ ନାଇଟ୍ ଡ୍ୟୁଟି କରୁଥିଲେ। ସେହି ସମୟରେ ଅଚାନକ ଛତିଶଗଡ଼ ନମ୍ବର ଥିବା ଗୋଟେ ଟ୍ରକ୍ ମାଡି ଯାଇଥିଲା ଏବଂ ଯାହାଫଳରେ ଘଟଣାସ୍ଥଳରେ ସିଦ୍ଧାନ୍ତଙ୍କର ମୃତ୍ୟୁ ହୋଇଥିଲା। ସିଦ୍ଧାର୍ଥ ବଲାଙ୍ଗୀର ନିକଟସ୍ଥ ବଘଲା।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ବିଳମ୍ବିତ ରାତିରେ ଟ୍ରକଟି ମାଡ଼ିଯିବାରୁ ଜଣେ ଯୁବ ସିକ୍ୟୁରିଟି ଗାର୍ଡଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା, ଆପଣଙ୍କର ଅଧିକ ସୂଚନା ପାଇଁ।